ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ଚାଲିଛି ଶାରଦୀୟ ଦୁର୍ଗୋତ୍ସବ। ମହାସପ୍ତମୀ ପରେ ମହାଅଷ୍ଟମୀ ଓ ସନ୍ଧି ପୂଜାରେ ଲାଗିଲା ଭକ୍ତଙ୍କ ଭିଡ଼।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଆ ସଂସ୍କୃତି ଓ ଧର୍ମୀୟ ପରମ୍ପରାରେ ମା ଦୁର୍ଗାଙ୍କ ଶରତକାଳୀନ ପୂଜା ଓ ଉତ୍ସବର ଗୁରୁତ୍ୱ ଅନ୍ୟ ପର୍ବପର୍ବାଣୀ ତୁଳନାରେ ବେଶ ଅଧିକ। ଏହି କ୍ରମରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ମଣ୍ଡପମାନଙ୍କରେ ଭକ୍ତଙ୍କ ପୂଜା ନୈବେଦ୍ୟ ନିବେଦନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହେଉଛନ୍ତି। ମାଙ୍କ ଧରାପୃଷ୍ଠକୁ ଆଗମନରେ ଆବାଳା ବୃଦ୍ଧା ବନିତା ହୋଇ ଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଏହା ସାଙ୍ଗକୁ ତୋରଣ ଓ ଆଲୋକସଜ୍ଜା ସମଗ୍ର ସହରକୁ ରଙ୍ଗୀନ କରି ପକାଇଛି। ସୁଦୃଶ୍ୟ ତୋରଣ ସହିତ ମଣ୍ଡପରେ ବିରାଜିତ ମାଙ୍କ ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର ସହରରେ 10ଟି ଘରୋଇ ସହ 85ଟି ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚକୋଟୀର ତୋରଣ ସଜ୍ଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ ଆକର୍ଷିତ କରୁଛି। ସୁଦୃଶ୍ୟ ତୋରଣ ଓ ଆଲୋକସଜ୍ଜା ଦେଖିବା ସହ ଦେବୀଙ୍କ ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହାଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ତେବେ ବାଲେଶ୍ୱରରେ ଅନୁସରଣ ହେଉଥିବା ବିରଜା ପଞ୍ଜିକା ଅନୁଯାୟୀ ମହାସପ୍ତମୀ ପରେ ଗୁରୁବାର ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ମହାଅଷ୍ଟମୀ ତିଥି ପାଳନ କରାଯାଇଥିଲା। ପଞ୍ଜିକାର ସମୟ ନିର୍ଘଣ୍ଟ ଅନୁସାରେ ଭୋର 5ଟା ସୁଦ୍ଧା ମହାଷ୍ଟମୀ ପୂଜା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ତିଥିର ପୂଜିତ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବଳିକ୍ଷେପଣ ସହ ସନ୍ଧି ପୂଜା ମଧ୍ୟ ଶେଷ ହୋଇଥିଲା। ବାଲେଶ୍ୱରରେ ଦୁର୍ଗା ପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡାଲା ଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଫଳମୂଳରେ ଭର୍ତ୍ତି ପୂଜା ଡାଲା ଧରି ସନ୍ଧ୍ୟା ସମୟରୁ ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ପାର୍ବଣର ମାହୋଲକୁ ଭକ୍ତିମୟ କରିଥିଲା। ବ୍ରାହ୍ମଣଙ୍କ ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ଗାଁଠାରୁ ସହର ଯାଏ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅଷ୍ଟମୀ ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ସମ୍ବଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଶାସ୍ତ୍ରସମ୍ମତ ବିଧି ଅନୁସାରେ ସନ୍ଧି ପୂଜାରେ ପାଣି କଖାରୁ, ବିରି, କାକୁଡ଼ି ପ୍ରଭୃତି ବଳି ସ୍ୱରୂପ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ସନ୍ଧ୍ୟା ଆରତୀରେ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ବିଭିନ୍ନ ପୂଜା ମଣ୍ଡପକୁ ସୁଅ ଛୁଟିଥିଲା।
ସକାଳୁ ସକାଳୁ ପୂଜା ଶେଷ ହୋଇଯାଇଥିବାରୁ ରାତିରେ ନିଜ ନିଜ ପରିବାର ସହ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଚଟପଟା ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ପାଗ ଭଲ ଥିବାରୁ ବାଲେଶ୍ୱରବାସୀ ପାର୍ବଣର ଉତ୍ସବକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।